କ୍ରୀଡ଼ା ସମୀକ୍ଷକ ଅରବିନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, 2025ରେ ଚାମ୍ପିୟନ୍ସ ଟ୍ରଫି ରହିଛି, ପାକିସ୍ତାନରେ ଏହା ଆୟୋଜନ ହେଉଛି, କିନ୍ତୁ ତା ପୂର୍ବରୁ ଆପଣ ଦେଖନ୍ତୁ ଯେ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବନି ବୋଲି ବିସିସିଆଇ ପକ୍ଷରୁ ମନା କରିଦିଆଯାଇଛି। ତ ଆମେ କହିପାରିବା ଯେ ପାକିସ୍ତାନରେ ଟିମ୍ ଇଣ୍ଡିଆ ସୁରକ୍ଷିତ ମନେ କରୁନି, ଆଉ ଯେଉଁଥିପାଇଁ 2023 ଭଳି ହୁଏତ ନିଷ୍ପତ୍ତି ବଦଳିପାରେ।
ଦେଖନ୍ତୁ, ଏଇ ନିଷ୍ପତ୍ତି କାହିଁକି ମତେ ଠିକ ଲାଗୁନାହିଁ, ଏଇଟା ମୋର ବ୍ୟକ୍ତିଗତ ମତ। ଏଇଥିପାଇଁ ଯେ ପାକିସ୍ତାନ, ଶ୍ରୀଲଙ୍କା ଭଳି ଦେଶରେ ଯଦିଓ ସୁରକ୍ଷାକୁ ନେଇକି ସମସ୍ୟା ଥାଏ, ଆମ ଖେଳାଳିମାନେ ସୁରକ୍ଷିତ ନ ମଣିବାର କିଛି ସେମିତି କାରଣ ନାହିଁ। ସୁରକ୍ଷା ଦୃଷ୍ଟିରୁ ଯଦି ଆମେ ତାକୁ ବିଚାର କରିବା, ତେବେ ଭାରତୀୟ ଦଳ ପାଇଁ କୌଣସି ସମସ୍ୟା ହବ ନାହିଁ ବୋଲି ମୁଁ ଭାବୁଛି। ଏଇଥିପାଇଁ ଯେ ପାରମ୍ପରିକ ଶତ୍ରୁ ବୋଲି ଯେହେତୁ ଭାରତକୁ ପାକିସ୍ତାନ ମନେ କରନ୍ତି ସେମାନେ ସମସ୍ତେ, ପ୍ରାୟ ଅନେକ ଅଧିକାଂଶ ଲୋକ, ତାଙ୍କ ଉପରେ ଗୋଟେ ଚାପ ରହିବ ଯେ ଭାରତର ଯୋଉ ଦଳ ଆସିଥିବ ତାର ସୁରକ୍ଷା କେମିତି ରହିବ, ତାକୁ ନେଇକି ସେମାନେ ସବୁବେଳେ ଗୋଟେ ମନସ୍ତାତ୍ତ୍ୱିକ ଚାପରେ ରହିବେ। ତେଣୁକରି ସବୁଠୁ ଭଲ ସୁରକ୍ଷା ବ୍ୟବସ୍ଥା, ସବୁଠୁ କଡାକଡି ସୁରକ୍ଷା ବ୍ୟବସ୍ଥା ଭାରତୀୟ ଦଳ ପାଇଁ ହିଁ ହବ। ତେଣୁ ତାକୁ ନେଇକି ସେମିତି ସମସ୍ୟା ନାହିଁ। କଥା ଅଲଗା ପ୍ରକାରର ଅଛି। ଭାରତ ସହିତ ଦ୍ୱିପାକ୍ଷିକ ସମ୍ପର୍କ ପାକିସ୍ତାନର ଖରାପ ଅଛି। ସେଇ ଦୃଷ୍ଟିରୁ ଭାରତ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ସେଥିରେ କିଛି ଯାଥାର୍ଥ୍ୟ ଥାଇପାରେ। କିନ୍ତୁ ମୁଁ ଭାବୁଛି ଯେ ଯଦି ଭାରତ ଯାଇଥାନ୍ତା, ଇଣ୍ଡିଆ ଟିମ୍ ଯାଇଥାନ୍ତା, ତାହେଲେ ସେଠି ବହୁତ ଭଲ ଆତିଥ୍ୟ ପାଇଥାନ୍ତା। କାହିଁକି କିଛି ବର୍ଷ ହେଲା ଆପଣ ଲକ୍ଷ୍ୟ କରୁଥିବେ, ଭାରତୀୟ ଦଳ ବହୁତ ଭଲ କରୁଛି। ବର୍ତ୍ତମାନ ତିନୋଟି ଯାକ ଫର୍ମାଟରେ ଟପରେ ଯେହେତୁ ଅଛି, ସେମାନେ ମଧ୍ୟ ଈର୍ଷା ଯଦିଓ କରୁଛନ୍ତି, ପ୍ରଶଂସାରେ ମଧ୍ୟ ଭାରତୀୟ ଦଳକୁ ସେମାନେ ପୋତି ପକଉଛନ୍ତି। ଗୋଟେ ପ୍ରକାର ଭାରତୀୟ କ୍ରିକେଟ ପ୍ଲେୟାର ମାନଙ୍କର ଫ୍ୟାନ୍ ହେଇଯାଇଛନ୍ତି ତାଙ୍କ ଦେଶର ଯୋଉମାନେ କ୍ରିକେଟ ପ୍ରେମୀ, ଏବଂ ବଡ ବଡ ଲିଜେଣ୍ଡ ମାନେ ମଧ୍ୟ ଇଣ୍ଡିଆନ ଟିମକୁ ବହୁତ ପ୍ରଶଂସା କରୁଛନ୍ତି। ତେଣୁ ସେଇ ବାତାବରଣ ଗୋଟେ ସେମାନେ ଫେରେଇ ଆଣିବା ପାଇଁ ଚାହୁଁଥିଲେ, ସେଥିରୁ ସେମାନଙ୍କୁ ବଞ୍ଚିତ କରିବାର କିଛି ମାନେ ନାହିଁ। ଏହାଦ୍ୱାରା କାହାରି ବି ଲାଭ ହବନି, ନା ଭାରତର ଲାଭ ହବ ନା ପାକିସ୍ତାନର ଲାଭ ହବ। ତେଣୁକରି ମୁଁ ଭାବୁଛି କ୍ରିକେଟର ମାନେ ତାକୁ ସାମୂହିକ ଦୃଷ୍ଟିରୁ ବିଚାର କଲେ ଏଟା ଠିକ ନିଷ୍ପତ୍ତି ନୁହଁ। ଆଉ ଗୋଟେ ବଡ କଥା ହେଉଛି ଯେ ଭାରତ ହଉଛି ସବୁଠୁ ବଡ ସ୍ପନ୍ସର ବର୍ତ୍ତମାନ ଗ୍ଲୋବାଲ କ୍ରିକେଟ ଫ୍ରେଟର୍ନିଟିର, ଏବଂ ସାରା ବିଶ୍ୱରେ ଯୋଉ ଯୋଉ ଦେଶ କ୍ରିକେଟ ଖେଳୁଛନ୍ତି ତାକୁ ବ୍ୟବସ୍ଥିତ କରିବା ପାଇଁ ବିସିସିଆଇ ତରଫରୁ ସବୁଠୁ ବେଶୀ ଖର୍ଚ୍ଚ କରାହଉଛି। ତେଣୁ ଗୋଟେ ଯୋଉ ବଡ ଭାଇ, ବିଗ ବ୍ରଦର ଆଟିଚ୍ୟୁଡ, ସେଇଟା ବିସିସିଆଇ ର ଅନ୍ୟମାନଙ୍କ ଯୋଉ ସମାଲୋଚନା ହଉଛି, ସେଇଟା ସତ ମଧ୍ୟ। ତେଣୁ ଆମେ ଟିକେ ଯଦି ଉଦାର ହେଇପାରନ୍ତେ ତାହେଲେ ବୋଧେ ଭାବୁଛି ଭଲ ହୁଅନ୍ତା।
ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଥିଲେ ଯେ ହୁଏତ ପାରମ୍ପରିକ ଶତ୍ରୁତା ରହିଛି ଦୁଇ ଦେଶ ମଧ୍ୟରେ, କିନ୍ତୁ ଯଦି ଟିମ୍ ଇଣ୍ଡିଆ ପାକିସ୍ତାନ ଯାଉଛି ତାହେଲେ ସେଭଳି କିଛି ସମସ୍ୟା ନ ହୋଇପାରେ। କିନ୍ତୁ ଆଉ ଗୋଟିଏ କଥା ହୁଏତ ସେମାନଙ୍କ ମନରେ ମଧ୍ୟ ଆସିବ, ଆପଣ ଦେଖୁଥିବେ ଯେ ଯେତେବେଳେ ଭାରତରେ ମ୍ୟାଚ୍ ହେଉ କିମ୍ବା ଅନ୍ୟ ଦେଶରେ, ସେତେବେଳେ ପାକିସ୍ତାନ ଟିମ୍ ଯାଉଛି ତ ଭାରତୀୟ ଟିମ୍ କାହିଁକି ଆସିବନି, ହୁଏତ ଏ ପ୍ରଶ୍ନ ମଧ୍ୟ ଉଠିପାରେ।
ଏକଦମ ଠିକ କଥା ଆପଣ କହିଛନ୍ତି। ତେଣୁ ଭାରତ ଯିଏକି ବିଶ୍ୱ କ୍ରିକେଟକୁ ସବୁଠୁ ଅଧିକ ମାନେ ତାର ଅବଦାନ ଅଛି, ଯୋଗଦାନ ଅଛି, ଏବଂ ବିତ୍ତୀୟ ଦୃଷ୍ଟିକୋଣରୁ ମଧ୍ୟ ସବୁଠୁ ଧନୀ ବୋର୍ଡ ବୋଲି କୁହାଯାଉଛି, ଆମେ ନ ଯିବାଟା ଏହା ଦ୍ୱାରା we are doing a great disservice to cricket. ତେଣୁକରି ନିଷ୍ପତ୍ତି ବଦଳିବା ଦରକାର ବୋଲି ମୁଁ ଭାବୁଛି। କିନ୍ତୁ ଯେହେତୁ ଗୋଟେ କୂଟନୈତିକ ସମ୍ପର୍କ ଠିକ ନାହିଁ, ଏଇଟା ରାଜନୈତିକ ସ୍ତରରେ ହିଁ ହେଇପାରିବ। ତେଣୁ ଉଭୟ ଦେଶର ନେତାମାନେ ଯଦି ଏ ଦିଗରେ ଆଗ୍ରହ ପ୍ରକାଶ କରିବେ, ବିସିସିଆଇ ନିମିତ୍ତ ମାତ୍ର, ତେଣୁ ସରକାରୀ ସ୍ତରରେ ହିଁ ଏଇଟା ନିଷ୍ପତ୍ତି ହବ। ସେଇ ଦୃଷ୍ଟିରୁ ଏଇଟା ପ୍ରଧାନମନ୍ତ୍ରୀଙ୍କୁ ଯଦି ଅନୁରୋଧ କରାଯାଏ, ସେ ହିଁ ଏଇଟା ନିଷ୍ପତ୍ତି ନେଇପାରିବେ। ଏଥିରେ ବିସିସିଆଇ ର ବହୁତ ବେଶୀ କିଛି ନିର୍ଣ୍ଣାୟକ ଭୂମିକା ଅଛି ବୋଲି ମୁଁ ଭାବୁନାହିଁ।
ଆଜ୍ଞା ଶ୍ରୀଯୁକ୍ତ ଦାସ, କିନ୍ତୁ 2023ରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭାରତୀୟ ଟିମ୍ ପାକିସ୍ତାନ ଯିବାକୁ ଯେତେବେଳେ ମନା କଲା ତ ଶ୍ରୀଲଙ୍କାରେ ମ୍ୟାଚ୍ ହୋଇଥିଲା। ତ ଏହାପରେ ପୁଣି ଯଦି ସେମିତି ନିଷ୍ପତ୍ତି ଗୋଟିଏ ନିଆଯାଉଛି, ଆପଣଙ୍କୁ ଲାଗୁନି କିଛି ଗୋଟିଏ ପ୍ରଭାବ ଏହା ଉପରେ ରହିବ?
ଦେଖନ୍ତୁ, ଯଦି ସେୟା ହୁଏ ତାହେଲେ ଭାରତର ଯୋଉ ବିଗ ବ୍ରଦରଲି ଆଟିଚ୍ୟୁଡ ଯୋଉ ରହୁଛି ବୋଲି କୁହାଯାଉଛି, ଏଥିରେ ବିସିସିଆଇ ର ଯୋଉ ଦାଦାଗିରି ରହୁଛି ବୋଲି କୁହାଯାଉଛି, ସେଇଟା ପ୍ରମାଣିତ ହେଇଯିବ। ସେଇଟା ଭାରତର ଭାବମୂର୍ତ୍ତି ଦୃଷ୍ଟିକୋଣରୁ ବିଚାର କଲେ ସେଇଟା ଠିକ ହବ ନାହିଁ। କିନ୍ତୁ ସେଇଭଳି ହେବାର ମଧ୍ୟ ଆଶଙ୍କା ରହୁଛି। 2023 ଭଳିଆ ପରିସ୍ଥିତି ପୁଣି ଥରେ ଯେ ନ ହବ ସେଇଟା କହିହବ ନାହିଁ। ତେଣୁକରି ସେଇ ଦୃଷ୍ଟିରୁ ବିଚାର କଲେ ମତେ ଲାଗୁଛି ଆମେ ଠିକ ନିଷ୍ପତ୍ତି ନେଉନାହୁଁ। ଏଇ ନିଷ୍ପତ୍ତିର ପୁନର୍ବିଚାର କରିବାର ଆବଶ୍ୟକତା ରହିଛି ବୋଲି ମୁଁ ଭାବୁଛି।
ନିହାତି ରୂପେ ପୁନର୍ବିଚାର କରାଯିବାର ଆବଶ୍ୟକତା ରହୁଛି, ନିଷ୍ପତ୍ତି ବଦଳାଇବାର ମଧ୍ୟ ଆବଶ୍ୟକତା ରହୁଛି ବୋଲି ଯାହା ଆପଣ ନିଜର ମତାମତ ମଧ୍ୟ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ କ୍ରୀଡ଼ା ସମୀକ୍ଷକ ଅରବିନ୍ଦ ଦାସ ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।